ସୋ ହେ ଏଭ୍ରିୱାନ୍, ତ କେମିତି ଅଛନ୍ତି ଆପଣମାନେ? ତ ବହୁତ ଦିନ ପରେ ଗୋଟେ ଆଜିର ବ୍ଲଗ୍ଟେ ଆଣିଛି ଆପଣମାନଙ୍କ ପାଇଁ, କାରଣ ଭାଇମାନେ ଆମର ବହୁତ ବ୍ୟସ୍ତ ହେଇଯିବେଣି, ଭାଇ କାହିଁ ବ୍ଲଗ୍ ଆସୁନି? ତ ନେଇ ଆସିଲି ଆପଣଙ୍କ ପାଇଁ ଗୋଟେ ଛୋଟିଆ ବ୍ଲଗ୍ଟେ, ବେଶୀ ବଡ଼ ନୁହେଁ, କାହିଁକିନା ଆପଣମାନେ ତ ମୋ ବାଇକ୍ ଦେଖିଥିବେ ଯେଉଁଟା ମୁଁ ଏଇନେ ରାଇଡ଼୍ କରୁଛି ଆକ୍ଚୁଆଲି। ତ ଏବେ ମୁଁ ଅଛି ମଞ୍ଚେଶ୍ୱରରେ। ତ ଏବେ ଆମେ ଯିବା ବାଇକ୍ ମୋଡ଼ିଫିକେସନ୍ ସୋରୁମ୍କୁ, କାହିଁକିନା ଆକାଶଟା ଆପଣ ଦେଖିପାରୁଥିବେ, ମାନେ କେତେ ସୁନ୍ଦର ଲାଗୁଛି, ବ୍ୟୁଟିଫୁଲ୍ ଲାଗୁଛି। ଆଉ ଆପଣମାନେ ଜାଣିଥିବେ ଯେମିତି ମାଆଙ୍କର ପର୍ବ ଆସିଗଲାଣି ଅଲରେଡ଼ି, ଆଉ କିଛି ଦିନର ମାନେ ଅପେକ୍ଷା, ତାପରେ ମାଆଙ୍କର ପୂଜା ଆରମ୍ଭ ହୋଇଯିବ। ଯାହା ମୁଁ କହିଥିଲି ଆପଣମାନଙ୍କ ପାଇଁ ମାଆଙ୍କ ବ୍ଲଗ୍ ବି ନେଇ ଆସିବି, ତ ଡେଫିନେଟଲି ଭାବରେ ମୁଁ ଆଣିବି। ତ ସେଥିପାଇଁକି ଯେହେତୁ ଦଶହରା, ତ ସେଥିପାଇଁ ଘରେ ବି ଟିକେ ବହୁତ କାମ ରହିଯାଉଛି, ତ ମୁଁ ବି ବ୍ୟସ୍ତ ରହିଯାଉଛି, ସେଥିପାଇଁ ମୁଁ ଆଣିପାରୁନି ଆପଣମାନଙ୍କ ପାଇଁ ବ୍ଲଗ୍। ତ ଏବେ ଯିବା ଗାଡ଼ିର ମୋଡ଼ିଫିକେସନ୍ କରିବା। ତ ଆଜିର ମୋଡ଼ିଫିକେସନ୍ ଆଜି ମୁଁ ବାଇକ୍ରେ ଲଗେଇବା ଗୋଟେ ଭାଇଜରଟେ ଲଗେଇବା, କାହିଁକିନା ଏଇଟା ଛୋଟ ହେଇଯାଉଛି, ଆଉ ଟିକେ ବଡ଼ ଭାଇଜର ଲଗେଇବା, ଆଉ ହ୍ୟାଣ୍ଡ ଗାର୍ଡ଼ ଟିକେ ଲଗେଇବା ଲାଇଟ୍ ବାଲା। ତ ମୁଁ ମୋ ହେଲମେଟ୍ର ଭାଇଜରଟା ଟେକି ଦେଉଛି, କାହିଁକିନା ମୋତେ ଦେଖାଯାଉନି, କାରଣ ସନ୍ର ସୂର୍ଯ୍ୟଙ୍କର କିରଣଟା ଆକ୍ଚୁଆଲି ଫେସ୍ ଉପରେ ପଡ଼ୁଛି ନା। ତ ଯଦି ଟିକେ ସାଉଣ୍ଡ ଖରାପ ଆସେ ତ କ୍ଷମା କରିଦେବେ ଆପଣମାନେ, ତ ବହୁତ ହି ଖରାପ ଆସୁଥିବ ମେ ବି। ଓହୋ, ତ ଏବେ ଆମେ ଯିବା ରସୁଲଗଡ଼ ଛକ ବାଇକର୍ସ ୱାର୍ଲଡ଼କୁ। ବହୁତ ହି ଲେଟ୍ ହେଇଗଲାଣି, ଘରେ ବି ବାରମ୍ବାର ଫୋନ୍ କଲେଣି କି କୁଆଡ଼େ ଗଲୁ କୁଆଡ଼େ ଗଲୁ, କିନ୍ତୁ ମୁଁ ଏବେ ଯିବି ଜୟଦେବ ବିହାର, ଜୟଦେବ ବିହାରରୁ ଆଚାର୍ଯ୍ୟ ବିହାର, ତାପରେ ଆମେ ଯିବା ରସୁଲଗଡ଼ ଛକରୁ। ରସୁଲଗଡ଼ ଛକରୁ ଆହୁରି 4 କିଲୋମିଟର। ତ ଆମ ଓଡ଼ିଶାରେ ପ୍ରଥମ କିନା ଯେଉଁଟା ମୋ ବାଇକ୍, ଯେଉଁଟା ହୋଣ୍ଡା ସାଇନ୍ ଆସିଲା, ଏଇଟା ମୋ ନୁହଁ, ମୋ ବାବାଙ୍କର। ତ ଏଇଗୋଟାକ ପ୍ରଥମ କିନା ମାନେ ତମେ ଯଦି ଦେଖିବ ଇଣ୍ଡିଆରେ ବୋଧେ ଅଲଗା କିଏ କରିପାରିଥାନ୍ତି, କିନ୍ତୁ ଆମ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ କିଏ ସାଇନ୍ କି ମୋଡ଼ିଫିକେସନ୍ କରୁଛି। ଆଉ ଭାଇଜର ଲଗେଇକି ଗାଡ଼ିଟା କେମିତି ମାନେ ଲାଗିବ ତାର ବି ମାନେ ଆପଣମାନେ ଦେଖିବେ ଆଉ କମେଣ୍ଟଟା କରିବେ ଭାଇ, ମାନେ କେମିତି ଲାଗୁଛି ମୋଡ଼ିଫିକେସନ୍ଟା ଭାଇଜର ହେରିକା ଲଗେଇଲା ପରେ। ମୁଁ ବି ତରତର ଅଛି, ତ ଏଠି କିଛି କହିପାରିବାନି। ବାପରେ ବାପରେ, ଅଙ୍କଲ ଅଙ୍କଲ ଛାଡ଼ି ଦିଅନ୍ତୁ ଭାଇ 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 ଭାଇ, ରେ ୟାର ବହୁତ ହି ଲେଟ୍ ହେଇଗଲାଣି, ମୋତେ ଜଲ୍ଦି ଯିବାକୁ ପଡ଼ିବ। ଏ କାର୍ ବାଲା ପୁରାପୁରି ପଶି ଆସୁଛନ୍ତି ଏପଟ ସେପଟ ଏପଟ। ହୋଣ୍ଡା ସାଇନ୍ SP ମୋର BS4 model. ତ ତାକୁ ବି ଚାହିଁଲେ ଯେଉଁମାନଙ୍କ ପାଖରେ ହୋଣ୍ଡା ସାଇନ୍ BS4 ଅଛି, ଯେଉଁମାନେ ବି ବ୍ଲଗିଂ କରୁଛନ୍ତି ବା ଯେଉଁମାନଙ୍କୁ ଟିକେ ନାକୁ ଖରାପ ଲାଗୁଛି ଯେ ନାଇଁ ବାଇକ୍ଟା ଟିକେ ମାନେ ଇଏ ବାଇକ୍, ତ ମୁଁ ଆଧରେ ମୋଟୋ ବ୍ଲଗିଂ କେମିତି କରିବି, ମୋତେ ଟିକେ ମାନେ ଖରାପ ଲାଗୁଛି, ସମସ୍ତଙ୍କ ପାଖରେ ଭଲ ଭଲ ଦାମିକା ବାଇକ୍ ଅଛି। ଭାଇ ବାଇକ୍ ହିଁ କିଛି ମ୍ୟାଟର୍ କରେନି, ତମେ କ'ଣ କରିପାରୁଛ ସେଇଟା ମ୍ୟାଟର୍ କରେ। ଯଦି ତମର ମାନେ ଟାର୍ଗେଟ୍ ଅଛି, ଲକ୍ଷ୍ୟ ଅଛି, ତ ତମେ କେଉଁଥିରେ ବି କରିପାରିବ, ସେ ସୁପର ବାଇକ୍ ହେଉ ବା ସିଏ ନର୍ମାଲ୍ ବାଇକ୍ ହେଉ ବା ସିଏ ସ୍ପୋର୍ଟସ୍ ବାଇକ୍ ହେଉ। ତ ମୋ ପାଖରେ ନର୍ମାଲ୍ ବାଇକ୍ ଅଛି, ସ୍ପୋର୍ଟସ୍ ବାଇକ୍ ତ ନାହିଁ, କିନ୍ତୁ ଆମେ ଚାହିଁଲେ ଆକୁ କିଛି ଅଲଗା ପ୍ରକାର ଡିଜାଇନ୍ କରିପାରିବା। ତ ଏଠି ପ୍ରିପାରେସନ୍ ଚାଲିଛି ଦଶହରା ପାଇଁକି, ମୁଁ ବି ବହୁତ ଏକ୍ସାଇଟେଡ଼୍ ଅଛି। ଏବେ ମାନେ ବହୁତ ପାଖାପାଖି ହେଇଗଲେଣି ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ମାନେ ବହୁତ ଆହୁରି ମୁଁ ଲୋକେସନ୍ଟା ବି ମୋତେ ଠିକ୍ସେ ଜଣା ନାହିଁ, ତ ଯେହେତୁ ମୋତେ ଗୁଗଲ୍ ମ୍ୟାପ୍ର ବି ହେଲ୍ପ ନେବାକୁ ପଡ଼ିବ। ଡର ବି ଲାଗୁଛି, କାରଣ ରିସେଣ୍ଟଲି ମୁଁ ମୋ ଗାଡ଼ିର ଇଞ୍ଜିନ୍ଟା କାମ କରିଛି, କାରଣ ଗାଡ଼ି ପଛରୁ ଯେଉଁ ରେଟ୍ରେ ଧୂଆଁ ବାହାରୁଥିଲା, ଏବେ ତ ଧୂଆଁଟା ବନ୍ଦ ହେଇଯାଇଛି। କ୍ୟାମେରା କ୍ୟାମେରା, ଓହୋ, ହେଲମେଟଟା ବି ଗୋଟେ ଆମେ ଚେଞ୍ଜ କରିଦେବା। ତ ଫାଇନାଲି ମୁଁ ଜୟଦେବ ବିହାର ପାଖାପାଖି ଆସି ପହଞ୍ଚି ଗଲିଣି, ତ ମୁଁ ଏଠୁ ଲେଫ୍ଟ ନେଇଯିବି। ତ ଆମ ମାନେ ଓଡ଼ିଶା ସ୍ମଲ୍ ବାଇକର କ୍ଲବ୍ରେ ବହୁତ ସାରା ରାଇଡ଼୍ ମାନେ ହେଇଗଲାଣି, କିନ୍ତୁ ମୋ ଭାଗ୍ୟ ଖରାପ ବା ବେଳା ଖରାପ ମୁଁ କହିପାରିବିନି, କିନ୍ତୁ ମୁଁ ଆଉ ଜଏନ୍ ହେଇପାରୁନି ରାଇଡ଼୍ରେ, କାରଣ ଘରେ କାମ ରହିଯାଉଛି, ତ ସମସ୍ତଙ୍କର ପର୍ସନାଲ୍ କାମ ବି ରହୁଛି, ତ ବହୁତ ସାରା ପିଲାମାନେ ବି ଜଏନ୍ ହେଇପାରୁନାହାନ୍ତି। ତାଙ୍କ ଭିତରୁ ମୁଁ ବି ଗୋଟେ ଯିଏ ଯେମିତି ଜଏନ୍ ହେଇପାରୁନି।
ଆଉ ବହୁତ କମ୍ ବି ଲେଟ୍ରେ ଭିଡ଼ିଓ ଆସୁଛି, କାମ ବି ରହିଯାଉଛି। ତ ଫାଷ୍ଟ କାମକୁ ବି ଦେଖିବାକୁ ପଡ଼ିବ, କାମ ନ କଲେ କିଛି ହେବନି ଭାଇ। ଫାଷ୍ଟ କାମକୁ ଦେଖ, ତାପରେ ଯାଇ ଯାହା। ତ ଏବେ ଆପଣଙ୍କ ପାଖକୁ ମୁଁ ବହୁତ ଜଲ୍ଦି ବହୁତ ଦୁଇ ତିନିଟା ଖଣ୍ଡେ ବ୍ଲଗ୍ସ ନେଇ ଆସିବି। ତ ଭାଇ ଆମର ଦେଖିଲେ ଚାଲିଲେ, ବାह ବାह ଭାଇ ଭାଇ ଓ। ଯଦି ବାଇକ୍ ଭଲ ପାଇବା ଶିଖିଛି ତ ଧୁମ୍ 1ରୁ, କାରଣ ବହୁତ ସାରା 90 ଇୟର୍ସ ମାନେ ଯେଉଁମାନେ ଅଛନ୍ତି, ସେମାନେ ହିଁ କେବଳ କହିପାରିବେ, ମାନେ ଜାଣିଥିବେ ସେମାନେ ଯେ କେଉଁଥିପାଇଁ ତାଙ୍କୁ ବାଇକ୍ ପସନ୍ଦ। ଆଉ ମୋତେ ଧୁମ୍ ମୁଭି ଦେଖିକି ମୁଁ ଇନ୍ସପାୟାର ହେଇଛି ପିଲାଦିନୁ। ଓ ଭାଇ, କେମିତି ରାଇଡ଼୍ କରୁଛି ଭାଇ! ଆରାମସେ ଆରାମସେ ଭିଡ଼ୁ, ଆରାମସେ। ତ ମୁଁ ଜାଣିନି ମାନେ ଭିଡ଼ିଓର ସାଉଣ୍ଡଟା କେମିତି ଆସୁଥିବ, କ'ଣ ହେଉଥିବ। ତଥାପି ମୁଁ ଯଦି ବି ଖରାପ ଆସୁଥାଏ ତ ଆପଣମାନଙ୍କୁ ମୁଁ କ୍ଷମା ମାଗୁଛି, କ୍ଷମା କରିଦେବେ। ତ ମୁଁ ଟ୍ରାଏ କରିବି ନେକ୍ସଟ ଭିଡ଼ିଓରେ ଭଲ ସାଉଣ୍ଡଟେ ଆଣିବା ପାଇଁକି। ଆକ୍ଚୁଆଲି ସେଟଅପ୍ଟା ମୁଁ ବହୁତ ତରତରରେ କରିକି ବାହାରିଛି, କାରଣ ହାତରେ ଟାଇମିଂ ବି ନାହିଁ। ରିପେୟାର କଲାବେଳକୁ ଟାଇମ୍ ଲାଗିବ, ତାପରେ ପୁଣି ର୍ୟାପ୍ କରିବାକୁ ଟାଇମ୍ ଲାଗିବ। ବହୁତ ସାରା କାମ ଅଛି ଯେଉଁଟା କରିବାକୁ ପଡ଼ିବ ମୋତେ।
ତ ଏଠି ଦେଖୁଥିବେ, ତ ଆମର ଏଠି ଲାଗୁଛି ଏଠି ଆମର ହ୍ୟାଣ୍ଡ ଗାର୍ଡ଼ଟା। ତ ଏଠି ଆଉ ଗୋଟେ ପିସ୍ ରହିଲା। ତ ମୁଁ ଆସିଛି ବାଇକର ୱାର୍ଲଡ଼କୁ। ତ ଏଠି ଚାଲିଛି କାମ। ହେଲା ଭାଇଜରଟା ବି ଥୁଆ ହେଇଛି, ଭାଇଜରଟା ଲାଗିବ। ରୁହନ୍ତୁ, କାମ। ତ ଏବେ ଆମର ଭାଇଜରଟା ଫିଟିଂ ହେଉଛି, ଆପଣ ଦେଖିପାରୁଥିବେ। ଏଇଟା ହେଲା ଆମର ଭାଇଜର ବାଇକ୍ର। ତ ବ୍ଲାକ୍ କଲର୍ଟା ମୁଁ ଚୁଜ୍ କରିଛି, ବ୍ଲୁ କଲର୍ଟା ମୋତେ ଭଲ ଲାଗିଲାନି, ତ ସେଥିପାଇଁ ବ୍ଲାକ୍ କଲର୍ଟା କେମିତି ଲାଗୁଛି ମୋତେ କମେଣ୍ଟ କରି କହିବେ। ତ ଏବେ ଆମେ ପୁରାପୁରି ଲାଷ୍ଟକୁ ଏଇଟା ବି ଲାଗି ସାରିଲା ପରେ ଟୋଟାଲି ମୁଁ ଆପଣଙ୍କୁ ଦେଖାଉଛି କେମିତି ଲାଗୁଛି। ଓକେ, ଏବେ ଭିଡ଼ିଓକୁ ଆମେ କିଛି ସମୟ ପଜ୍ କରିଦେବା, କାମ ଟିକେ କରିଦେବା ଗାଡ଼ିର।
ତ ଗାଇସ୍, ଯେମିତି ମୁଁ ଆପଣମାନଙ୍କୁ କହିଥିଲି କାଲିର ବ୍ଲଗ୍ରେ କି ଗାଡ଼ିର କାମଟା ପରେ ଗାଡ଼ିଟା କେମିତି ଲାଗୁଛି, କାରଣ କାଲି ରାତି ହେଇଯାଇଥିଲା, ମୁଁ ଆଉ ଗାଡ଼ିଟା ବି ଆପଣଙ୍କୁ ଦେଖେଇ ପାରିନଥିଲି। ତ ଏଇଟା ହେଲା ଆମର ଗାଡ଼ି। ତ ଗାଡ଼ିର ଟୋଟାଲି ଆମର ଲାଗିଯାଇଛି ହ୍ୟାଣ୍ଡ ଗାର୍ଡ଼ଟା, ଆପଣ ଦେଖିପାରୁଥିବେ ଲାଇଟ୍ ବାଲା ଲାଗିଯାଇଛି, ହାଜାର୍ଡ଼ ସିଷ୍ଟମ୍। ଆଉ ତାପରେ ଭାଇଜରଟା ବି ଲାଗିଛି ଉପରେ, ଟିକେ ଧୂଳି ହେଇଗଲାଣି ସକାଳୁ ସକାଳୁ। ତ ଏବେ ଦେଖିପାରୁଥିବେ ପୁରାପୁରି ଫ୍ରଣ୍ଟ ଲୁକ୍ଟା ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରି କୁହନ୍ତୁ, ଗାଡ଼ିର ମାନେ ଫ୍ରଣ୍ଟ ଲୁକ୍ଟା କେମିତି ଲାଗୁଛି। ଆଉ ଏଇଟା ହେଉଛି ଆମ ଭୁବନେଶ୍ୱର ମାନେ ଓଡ଼ିଶାର ପ୍ରଥମ ସାଇନ୍ ଯେଉଁଟା ମୋଡ଼ିଫିକେସନ୍ କରାଯାଇଛି ଏମିତି। ଆଉ ତାକୁ ବ୍ଲୁ ଲଗେଇଥାନ୍ତି, କିନ୍ତୁ ବ୍ଲୁଟା ଏତେ ଖାସ୍ ଆସିଲାନି, କାରଣ ମୋତେ ସେଥିପାଇଁ ବ୍ଲାକ୍ କଲର୍ଟା ମୁଁ ଚୁଜ୍ କରିଦେଲି। ତ କେମିତି ଲାଗୁଛି ଲୁକ୍ଟା? ଏଇଟା ହେଉଛି ସାଇଡ଼୍ ଲୁକ୍ଟା ଗାଡ଼ିର, କେମିତି ଲାଗୁଛି ମୋତେ କୁହନ୍ତୁ। ଆଉ ଏଇଟା ଫ୍ରଣ୍ଟରୁ ଗାଡ଼ିଟା କେମିତି ଲାଗୁଛି ତ ମୁଁ ଆପଣମାନଙ୍କୁ ଦେଖେଇଦେବି। ଗାଡ଼ିର ହାଜାର୍ଡ଼ ଇଣ୍ଡିକେଟର ଦୁଇଟା ଅନ୍ କରିଦେବା। ହାଜାର୍ଡ଼ ଅନ୍ ଅଛି, ବାସ୍। ତ ଦିନବେଳା ଭିଜିବଲ୍ ଆପଣମାନଙ୍କୁ କମ୍ ହେଇପାରେ, ରାତିରେ ମସ୍ତ ହେବ। ତ ଇଏ ରହିଲା, ଦେଖନ୍ତୁ କେମିତି ଲାଗୁଛି ରାତି ବେଳା। ତ ଗାଡ଼ିର ବ୍ୟାଟେରୀ ବି ଟିକେ ଲୋ ଅଛି, ତ ସେଥିପାଇଁ ତ ଏଇଟା ଥିଲା ମାନେ ବ୍ଲଗ୍ କେବଳ ଏଇଥିପାଇଁ। ତ ଆଜିର ବ୍ଲଗ୍କୁ ଏଇଠି ମୁଁ ଏଣ୍ଡ କରୁଛି। ତ ନେକ୍ସଟ ଯଦି କିଛି ମୋଡ଼ିଫିକେସନ୍ କରାଯିବ ତ ଗାଡ଼ିର, ତ ମୁଁ ଡେଫିନେଟଲି ଆପଣମାନଙ୍କୁ ଦେଖେଇବି। ତ ଆଜିର ବ୍ଲଗ୍ଟି କେମିତି ଆପଣମାନଙ୍କୁ ଲାଗିଲା ମୋତେ କମେଣ୍ଟ କରି କହିବେ। ତ ଏବେ ଯାଉଛି, ସକାଳ ହେଇଗଲାଣି, ତ କାମ ବି ଅଛି, ତ ଯିବାକୁ ପଡ଼ିବ। ତ ଆଜିର ବ୍ଲଗ୍ ଏଇଠି ରଖୁଛି, ରହିଲି, ଟାଟା, ନମସ୍କାର, ଜୟ ଜଗନ୍ନାଥ।